ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ପୁଣି ଥରେ ଆସିଲା ନୂଆ ଅପଡେଟ୍। ସୁଭଦ୍ରା ପଞ୍ଚମ କିସ୍ତି କେବେ ଆସିବ, ପଞ୍ଚମ କିସ୍ତିରେ କିଏ ପାଇବେ କେତେ ଟଙ୍କା ଆଉ କିଏ ବାଦ ପଡ଼ିବେ ପଞ୍ଚମ କିସ୍ତିରୁ, ଚତୁର୍ଥ କିସ୍ତିରେ ଟଙ୍କା ପାଇନଥିଲେ କ'ଣ କଲେ ମିଳିବ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା, ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ପାଇପାରିବେ। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଭିଡ଼ିଓର ଶେଷ ଭାଗରେ କହିବି କ'ଣ କଲେ ପୁଣି ପାଇପାରିବେ ସୁଭଦ୍ରା ଟଙ୍କା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ମହିଳା। ତେବେ କେବେ ଆସିବ ପଞ୍ଚମ କିସ୍ତି ଟଙ୍କା? ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଖୁବ୍ ଶୀଘ୍ର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ଆସିବ ଏବଂ କେଉଁମାନଙ୍କୁ ମିଳିବ। ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିରେ ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ ଏବେ ପର୍ଯ୍ୟନ୍ତ ମିଳିଥିବା ଚାରୋଟି କିସ୍ତିରେ 20,000 ଟଙ୍କାର ଲାଭ ନେଇସାରିଛନ୍ତି ଏବଂ ନିଜର ସମସ୍ତ ଡକୁମେଣ୍ଟ ଠିକ୍ ଅଛି ବା ଅପଡେଟ୍ ଅଛି, ଅର୍ଥାତ୍ eKYC complete ଅଛି, ଡିବିଟି ଏନାବଲ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁଣି ଥରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର କରିବେ ସରକାର। ଏହି କିସ୍ତିରେ ମହିଳାମାନଙ୍କୁ ମିଳିବ 5000 ଟଙ୍କା। ଯେଉଁମାନେ 1 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ନୂତନ ଆବେଦନ ପ୍ରକ୍ରିୟାରେ ଆବେଦନ କରିଛନ୍ତି, ସେହି ମହିଳାମାନେ ମଧ୍ୟ ପଞ୍ଚମ କିସ୍ତିରେ ସେମାନଙ୍କ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ଅର୍ଥାତ୍ ଏହି ମହିଳାମାନଙ୍କୁ 5000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷ ବୟସ ମଧ୍ୟରେ ଯେଉଁ ମହିଳା ନୂତନ ଆବେଦନ କରିଥିଲେ, ବିଶେଷ କରି କଲେଜ ଛାତ୍ରୀମାନେ ଯେଉଁମାନେ କୌଣସି ପ୍ରକାର ଛାତ୍ରବୃତ୍ତି ବା ସ୍କଲାରସିପ୍ ପାଉନାହାନ୍ତି, ସେମାନେ ମଧ୍ୟ ପାଇବେ ସୁଭଦ୍ରା ଯୋଜନାରେ 5000 ଟଙ୍କା। କିନ୍ତୁ ଯଦି ଆପଣ କୌଣସି ଛାତ୍ରବୃତ୍ତି ବା ସ୍କଲାରସିପ୍ ମାସିକ 1500 ଟଙ୍କାରୁ ଅଧିକ ତଥା ବାର୍ଷିକ 18,000 ଟଙ୍କାରୁ ଅଧିକ ପାଉଛନ୍ତି, ତେବେ ଆପଣ ପାଇପାରିବେନି ସୁଭଦ୍ରା ଟଙ୍କା। ଏବେ ଆସନ୍ତୁ ଜାଣିନେବା କେଉଁ ଭୁଲ ଥିଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି ମହିଳା। ସୁଭଦ୍ରା ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ ମଧ୍ୟ ଯଦି ଆପଣ ଚାରି ଚକିଆ ଯାନ କିଣୁଛନ୍ତି ବା ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଭଳି ଯାନବାହନ ରଖିଛନ୍ତି, ତେବେ ସୁଭଦ୍ରା ଲିଷ୍ଟରୁ ଆପଣଙ୍କ ନାମ କାଟି ଦିଆଯିବ, ଆଉ ମିଳିବନି ଆଗାମୀ କିସ୍ତିରେ ସୁଭଦ୍ରା ଟଙ୍କା। ଯଦି ଆପଣ କୌଣସି ପ୍ରକାର ଆୟକର ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ କଟିପାରେ ଆପଣଙ୍କ ନାଁ। ଯଦି ଆପଣ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରୁଛନ୍ତି କିମ୍ବା ଆପଣଙ୍କ ନାଁରେ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ତଥା 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ତେବେ ମଧ୍ୟ ଆପଣଙ୍କ ନାଁ କଟିଯିବ। ଏହା ବ୍ୟତୀତ ଯେଉଁ ମହିଳାଙ୍କ ବୟସ 60 ବର୍ଷ ହୋଇସାରିଛି, ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯିବ। ଯଦି ଆପଣମାନେ କୌଣସି ପ୍ରକାର ପେନ୍ସନ୍ ବା ଛାତ୍ରବୃତ୍ତି ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। କିନ୍ତୁ ଯେଉଁ ମହିଳାଙ୍କ ନାଁ ପୂର୍ବରୁ କଟିଯାଇଛି, ସୁଭଦ୍ରା ଟଙ୍କା ପାଉନାହାନ୍ତି, ସେମାନେ ନିଜର eKYC complete କରି ଡିବିଟି ଏନାବଲ୍ କରିନିଅନ୍ତୁ। ଆପଣଙ୍କୁ ପୁଣି ଥରେ ପୂର୍ବ କିସ୍ତିର ବକେୟା ଟଙ୍କା ସହିତ ନୂତନ କିସ୍ତି ମିଶାଇ ଏକାବେଳେ ମିଳିପାରିବ ସୁଭଦ୍ରା ଟଙ୍କା। ଯଦି ଆପଣ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସୁଭଦ୍ରା ଯୋଜନାରୁ ନାମ କଟିଯାଇଛି ଏବଂ ଆପଣ ଅଭିଯୋଗ କରିଥିଲେ, ତେବେ ଆପଣ ପୂର୍ବ ବକେୟା କିସ୍ତି ସହିତ ପଞ୍ଚମ କିସ୍ତି ମିଶାଇ ଏକାବେଳେ 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେହିଭଳି ଯେଉଁ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ତୃତୀୟ, ଚତୁର୍ଥ କିସ୍ତିରୁ ନାମ କଟିଯାଇଛି, ସେମାନେ ଏକାବେଳେ 15,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏହା ବ୍ୟତୀତ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଥିଲେ, କିନ୍ତୁ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନଙ୍କୁ ମେ 4 ତାରିଖରେ 5000 ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଯଦି ଆପଣ ମେ 4 ତାରିଖରେ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣଙ୍କର ସମସ୍ତ ଡକୁମେଣ୍ଟ ଅପଡେଟ୍ ଅଛି, ତେବେ ଆପଣଙ୍କୁ ପଞ୍ଚମ କିସ୍ତିରେ ଏକାବେଳେ ମିଳିପାରେ 10,000 ଟଙ୍କା। ଏହା ସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ନୂତନ ଆବେଦନ କରିଥିଲେ, ସେମାନଙ୍କୁ ଆସନ୍ତା ପଞ୍ଚମ କିସ୍ତିରେ ସେମାନଙ୍କ ପ୍ରଥମ କିସ୍ତି ଟଙ୍କା ଅର୍ଥାତ୍ 5000 ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ଆଗାମୀ କିସ୍ତିରେ ଆପଣ ଟଙ୍କା ପାଇବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି କି, କିମ୍ବା କେଉଁ କାରଣ ପାଇଁ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଜାଣିବାକୁ ଚାହୁଁଛନ୍ତି, ତେବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଷ୍ଟାଟସ୍ କେମିତି ଚେକ୍ କରିବେ ଯଦି ଜାଣିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କରନ୍ତୁ। ସୁଭଦ୍ରା ଷ୍ଟାଟସ୍ ଚେକ୍ ବିଷୟରେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଆପଣଙ୍କ ପାଇଁ ନେଇ ଆସିବୁ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବା ପୂର୍ବରୁ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC ଏବଂ ଡିବିଟି ଚେକ୍ କରି ସଠିକ୍ କରିନିଅନ୍ତୁ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ରଖନ୍ତୁ, ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଅପଡେଟ୍ ରଖନ୍ତୁ, ତେବେ ଆପଣ ନିଶ୍ଚିତ ପାଇପାରିବେ ଆଗାମୀ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା।
ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଜରୁରୀ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।